ପ୍ରତ୍ୟେକ ଓଡ଼ିଆ, ସେ ଧନୀ ହଉ କିମ୍ବା ଗରିବ ହଉ, ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ଆପଣ ଯେତେ ଗ୍ରାମାଞ୍ଚଳକୁ ଯାଆନ୍ତୁ କିମ୍ବା ଯେତେ ବଡ଼ ସହରକୁ ଯାଆନ୍ତୁ, ସେ ଓଡ଼ିଶାରେ ରହୁଥାନ୍ତୁ ବା ବାହାରେ ରହୁଥାନ୍ତୁ, ସମସ୍ତଙ୍କର ପ୍ରିୟ ହେଲା ପଖାଳ। ଆଉ ଯେତେବେଳେ ପଖାଳ ଦିବସ ଆସେ, ସେତେବେଳେ ସୁରବାବୁଙ୍କ କଥା ମନେ ପଡ଼େ। ବରିଷ୍ଠ ନେତା ଯେ କେଉଁଭଳି ଭାବରେ ଆୟୋଜନ କରନ୍ତି ପଖାଳ ଦିବସକୁ, ତାଙ୍କର ଯେଉଁମାନେ ସହକର୍ମୀ ରହିଛନ୍ତି, ତାଙ୍କର ଯେଉଁମାନେ ସହଯୋଗୀ ରହୁଛନ୍ତି, ସେମାନଙ୍କୁ ଡାକନ୍ତି, ନିମନ୍ତ୍ରଣ କରନ୍ତି, ଗଣମାଧ୍ୟମକୁ ମଧ୍ୟ ନିମନ୍ତ୍ରଣ କରନ୍ତି ଆଉ ଧୁମଧାମରେ ପଖାଳ ଦିବସକୁ ପାଳନ କରନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ସୁରବାବୁ, କେମିତି ପାଳନ କରୁଛନ୍ତି ପଖାଳ ଦିବସକୁ?
ଏ ଆନନ୍ଦର ଦିବସ, ପଖାଳ ଦିବସ ସାରା ବିଶ୍ୱରେ ପାଳନ ହେଉଛି। ମୁଁ ଆମେରିକା ଯାଇଥିଲି, ପଖାଳ ଖାଇଛି। ଜର୍ମାନରେ ପଖାଳ ଖାଇଛି, ଫ୍ରାନ୍ସରେ ଖାଇଛି, ସିଙ୍ଗାପୁରରେ ଖାଇଛି। ପଖାଳ ସାରା ବିଶ୍ୱରେ ବ୍ୟାପିଗଲାଣି। ପଖାଳ ପେଟ ଥଣ୍ଡା ରଖେ, ପଖାଳ ମନ ଶାନ୍ତି ରଖେ, ପଖାଳ ରୋଗମୁକ୍ତ କରେ। ଚାଇନିଜ୍ ଫୁଡ଼୍ ଖାଇବ, ତୁମକୁ ରୋଗ ହେଇଯାଉଛି, heart attack, cancer, blood pressure. ଏଥିରେ ଖାଇଲେ, ମୁଁ 81 ବର୍ଷ ହେଲା ଖାଉଛି ପଖାଳ, ସେମିତି ରହିଛି ଠାକୁରଙ୍କ କୃପାରୁ ପଖାଳ।
କେତେ ଖୁସି ଆପଣ ସମସ୍ତଙ୍କୁ ଏକଜୁଟ କରନ୍ତି ପଖାଳ?
ସହଯୋଗୀମାନଙ୍କୁ ଡାକେ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ବୋଲଗଡ଼, ବେଗୁନିଆ, ଏ ଭାଇମାନେ ସବୁ ଆସିକି ଖାଆନ୍ତି, ମୋତେ ଭାରି ଆନନ୍ଦ ଲାଗେ।
କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି?
ଆଜି ହେଇଛି ଦହି ପଖାଳ, ସାଧା ପଖାଳ, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ଭେଣ୍ଡି ଭଜା, କଲରା ଭଜା, ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ବଡ଼ି ଚୁରା, ସଜନା ଛୁଇଁ ଭଜା ଏବଂ ତା ସାଥିରେ ରହିଛି ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା। ତେଣୁ ଆସନ୍ତୁ ସମସ୍ତେ ଖାଇବା। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଭଗବାନଙ୍କୁ ଡାକିବା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଆମେ ଥାଳି ମଧ୍ୟ ଦେଖିବୁ ଯେଉଁଭଳି ଭାବରେ ସଜା ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ପଖାଳ ଥାଳି, ଯାହା ସୁରବାବୁଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ପଖାଳ ଖାଉଛନ୍ତି, ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ପଖାଳ ଦିବସ ସୁରବାବୁଙ୍କ ଘରେ ପାଳନ କରୁଛନ୍ତି, କେତେ ଖୁସି?
ଏଇଟା ପଖାଳ ଦିବସ ଭଲ ଇଏ। ଆମର ସୁର ଭାଇଙ୍କ ଯେଉଁ ପଖାଳ ଦିବସ ଯେଉଁ ପାଳନ ହେଲା, ଓଡ଼ିଶାରେ ପ୍ରଥମ ଲୋକ ପାଳନ କରନ୍ତି ସୁରେଶ କୁମାର ରାଉତରାୟ ପଖାଳ ଦିବସ।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, କେତେ ବଢ଼ିଆ ଲାଗୁଛି ଟେଷ୍ଟ?
ସୁର ରାଉତରାୟ ଯେମିତି ବଢ଼ିଆ ଖାଦ୍ୟ, ପଖାଳ ସେମିତି ବଢ଼ିଆ। ଓଡ଼ିଶାର ଅନନ୍ୟ ରାଜନେତା, ଯିଏକି ଓଡ଼ିଶାରେ ପ୍ରଥମ ଆଉ ଭାରତବର୍ଷରେ ଆଉ କୌଣସି ରାଜନେତା ଏଭଳି କାମ କରୁନାହାନ୍ତି। ସେଥିପାଇଁ ସୁର ରାଉତରାୟଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶ୍ୱ ପଖାଳ ଦିବସ ଓଡ଼ିଆ ଜାତିର ଏକ ନମ୍ବର ଖାଦ୍ୟ, ଯିଏକି ଦେହକୁ ସୁସ୍ଥ ରଖେ, ପେଟକୁ ଥଣ୍ଡା ରଖେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ କେଉଁଭଳି ଭାବରେ ଯେଉଁ ସହଯୋଗୀମାନେ ଆସିଛନ୍ତି ତାଙ୍କର ବିଭିନ୍ନ ପ୍ରାନ୍ତରୁ, ସେମାନେ କେଉଁଭଳି ଭାବରେ ମଜା ନେଉଛନ୍ତି ପଖାଳର ସୁର ରାଉତରାୟଙ୍କ ଘରେ। ଆଉ ପ୍ରତ୍ୟେକ ବର୍ଷ ପଖାଳ ଦିବସରେ ଏଭଳି ଆୟୋଜନ କରାଯାଏ। ଆଉ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ କର୍ମୀ ସହଯୋଗୀ ଆସିକି ଏକଜୁଟ ହେଇଛନ୍ତି, ଭିଡ଼ ଜମିଛି ଆଉ ସୁରବାବୁଙ୍କ ସହିତ ପଖାଳର ମଜା ନେଉଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କର ମନପସନ୍ଦ ଖାଇବା ପଖାଳ। ତାରି ଭିତରେ ଯେଉଁମାନେ ଆସିଛନ୍ତି ଏଠିକି, ସେମାନେ ପଖାଳ ଦିବସର ମଜା ନେଉଛନ୍ତି। ଭଳିକି ଭଳି ବିଭିନ୍ନ ପ୍ରକାର ଖାଇବା, ବିଭିନ୍ନ ପ୍ରକାର ଆଇଟମ୍ ସହିତ କଂସାଏ ପଖାଳର ମଜା ନେଉଛନ୍ତି। ଆଉ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସୁର ରାଉତରାୟଙ୍କର, ସେ କେଉଁଭଳି ଭାବରେ କହୁଥିଲେ, ବିଭିନ୍ନ ଦେଶ ବୁଲିଛନ୍ତି, ସବୁଠି ସେ ପଖାଳ ଖାଆନ୍ତି ଆଉ କେତେ ପଖାଳକୁ ଭଲ ପାଆନ୍ତି। ସେ ପ୍ରତ୍ୟେକ ଦିନ ପଖାଳ ଖାଉଥିବା କଥା ମଧ୍ୟ ସେ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ପଖାଳ ଦିବସ ଆଉ ସୁର ରାଉତରାୟ ଯେଉଁଭଳି ଭାବରେ ଗୋଟେ ଆୟୋଜନ କରନ୍ତି ସେ ଏହାକୁ, ତାହା ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଏଇଠି ଆଜି ତାଙ୍କର ଶହ ଶହ ସହଯୋଗୀ ଆସିକି ମଧ୍ୟ ପଖାଳ ଦିବସକୁ ଧୁମଧାମ ଭାବରେ ପାଳନ କରିଛନ୍ତି।